ମୁଁ ତୋ ଚୋରାବାଲି ନାୟିକା, ମନ ଚୋରି କଲି ଛପି ଛପିକା। ମୁଁ ତୋ ଚୋରାବାଲି ନାୟିକା, ମନ ଚୋରି କଲି ଛପି ଛପିକା।
ବହୁତ ଏକ୍ସାଇଟେଡ୍ ଅଛି ମୁଁ, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆକ୍ଚୁଆଲି ମୁଭିକୁ ନେଇକି। ଆଜି ଟ୍ରେଲର୍ ବି ଲଞ୍ଚ ହେଲା, ବହୁତ ସୁନ୍ଦର ହେଇଛି ଟ୍ରେଲର୍ଟି। ଆଶା କରୁଛି ନିହାତି ଆପଣମାନେ ଯେତେବେଳେ ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ମ୍ୟୁଜିକ୍ ବିଷୟରେ ଏହା କହିବି କି ଏପର୍ଯ୍ୟନ୍ତ ତ ତିନୋଟି ଗୀତ ରିଲିଜ୍ ହେଇଛି ଏଇ ମୁଭିର ଆଣ୍ଡ ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ପ୍ରତ୍ୟେକଟି ମ୍ୟୁଜିକ୍, ମାନେ ଭିଡ଼ିଓ ବି ବହୁତ ଭଲ ଲାଗିଲା ଗୀତର। ମୁଁ ଗାଇବା ପୂର୍ବରୁ ଜାଣିନଥିଲି କି ଗାଇଲା ପରେ ବି ମୁଁ ଆକ୍ଚୁଆଲି ଜାଣିନଥିଲି କି ଜାଭେଦଜୀ ଗାଇବେ। ବହୁତ ପରେ ଗୀତଟି ଡବ୍ ହେଇଥିଲା, ମୁମ୍ବାଇରେ ଡବ୍ ହେଇଥିଲା। ଆଣ୍ଡ ଫାଇନାଲି ଯେତେବେଳେ ମୁଁ ଗୀତଟା ଶୁଣିଲି, ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି କି ମୁଁ ଜାଭେଦଜୀଙ୍କ ସହିତ ଗାଇବାକୁ ଏତେ ସୁନ୍ଦର ସୁଯୋଗ ଗୋଟେ ମିଳିଲା। ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। ଗୋଟେ ପୁଅ ଆଉ ଝିଅ ଟିନେଜ୍ ଲଭ୍ ଷ୍ଟୋରି ନା ଏଇଟା ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ଏ ଲଭ୍ ଷ୍ଟୋରିଟି। ସୋ ଫର୍ଷ୍ଟ ଲଭ୍ ଯାହା କୁହାଯାଏ, ସେଟା ଆପଣ ମୁଭି ଦେଖିଲା ପରେ ହିଁ ଜାଣିପାରିବେ।
ଫ୍ୟାମିଲିକି ଛାଡ଼ିଦେଲେ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଆସିଲେ ଆଣ୍ଡ ଏତେ ସୁନ୍ଦର ଭାବରେ କଭର୍ କଲେ ସବୁ ଜିନିଷକୁ। ଆଣ୍ଡ ପ୍ରଣାମ, ଜୟ ଜଗନ୍ନାଥ ଆମ ଦର୍ଶକ ବନ୍ଧୁଙ୍କୁ। ବହୁତ ଏକ୍ସାଇଟେଡ୍ ଅଛି ମୁଁ, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆକ୍ଚୁଆଲି ମୁଭିକୁ ନେଇକି। ଆଜି ଟ୍ରେଲର୍ ବି ଲଞ୍ଚ ହେଲା, ବହୁତ ସୁନ୍ଦର ହେଇଛି ଟ୍ରେଲର୍ଟି। ଆଶା କରୁଛି ନିହାତି ଆପଣମାନେ ଯେତେବେଳେ ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। 6 ଜୁନ୍ରେ ମୁଭି ରିଲିଜ୍ ହେଉଛି, ଡେଫିନେଟଲି ଭୁଲିବେନି ନିୟରେଷ୍ଟ ଥିଏଟରକୁ ଯାଇକି। ଆମେ ବି ଯାଉଛୁ, ଆପଣମାନେ ମଧ୍ୟ ଆସନ୍ତୁ, ଏକାଠି ସମସ୍ତେ ମୁଭିକୁ ଦେଖିବା ଆଣ୍ଡ ଢେର ସାରା ମଜାମସ୍ତି କରିବା। ମ୍ୟୁଜିକ୍ ବିଷୟରେ ଏହା କହିବି କି ଏପର୍ଯ୍ୟନ୍ତ ତ ତିନୋଟି ଗୀତ ରିଲିଜ୍ ହେଇଛି ଏଇ ମୁଭିର ଆଣ୍ଡ ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ପ୍ରତ୍ୟେକଟି ମ୍ୟୁଜିକ୍, ମାନେ ଭିଡ଼ିଓ ବି ବହୁତ ଭଲ ଲାଗିଲା ଗୀତର। ଗୀତ ବି ବହୁତ ସୁନ୍ଦର ହେଇଛି। ଆଣ୍ଡ ମୁଁ ଯେଉଁ ଗୀତଟି ଗାଇଛି ପର୍ଟିକୁଲାରଲି, ତାକୁ ଗାଇଛନ୍ତି ଆମ ସହିତ, ମାନେ ମୋ ସହିତ ଗାଇଛନ୍ତି ଜାଭେଦ ଅଲି ସାର୍। ମୁଁ ସବୁଠି କହିଛି, ଆଜି ବି କହୁଛି କି ମୁଁ ଗାଇବା ପୂର୍ବରୁ ଜାଣିନଥିଲି କି ଗାଇଲା ପରେ ବି ମୁଁ ଆକ୍ଚୁଆଲି ଜାଣିନଥିଲି କି ଜାଭେଦଜୀ ଗାଇବେ। ବହୁତ ପରେ ଗୀତଟି ଡବ୍ ହେଇଥିଲା, ମୁମ୍ବାଇରେ ଡବ୍ ହେଇଥିଲା। ଆଣ୍ଡ ଫାଇନାଲି ଯେତେବେଳେ ମୁଁ ଗୀତଟା ଶୁଣିଲି, ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି କି ମୁଁ ଜାଭେଦଜୀଙ୍କ ସହିତ ଗାଇବାକୁ ଏତେ ସୁନ୍ଦର ସୁଯୋଗ ଗୋଟେ ମିଳିଲା। ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। ସୋ ଗୀତଟିକୁ ଲେଖିଛନ୍ତି ରାକେଶ ଦାସ ଭାଇ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ସୋମେଶ ୟାକୁ କମ୍ପୋଜ୍ କରିଛନ୍ତି ଏବଂ ଭିଡ଼ିଓ ଯିଏ କରିଛନ୍ତି ଦିବ୍ୟ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେ ଲିରିକାଲି ଯାଇଛନ୍ତି ପୁରା ଭିଡ଼ିଓରେ, ମୋତେ ବହୁତ ଭଲ ଲାଗିଲା ଭିଡ଼ିଓ ଦେଖିକି। ଆଣ୍ଡ ଡେଫିନେଟଲି ଆହୁରି ଆପଣଙ୍କର ଭଲ ପାଇବା ମିଳୁ, ଆଶୀର୍ବାଦ ମିଳୁ ଆମ ସମସ୍ତଙ୍କୁ, ଏତିକି ହିଁ ଆଶା ଆପଣମାନଙ୍କଠୁ।
ଗୀତ ଟିକେ ଗାଇକି।
ଓକେ।
ମୁଁ ତୋ ଚୋରାବାଲି ନାୟିକା, ମନ ଚୋରି କଲି ଛପି ଛପିକା। ମୁଁ ତୋ ଚୋରାବାଲି ନାୟିକା, ମନ ଚୋରି କଲି ଛପି ଛପିକା।
Thank you.
Sir, ଫାଷ୍ଟ ଲଭ୍ ଯେଉଁ ଟାଇଟେଲଟି ଅଛି, ଯୁବପିଢ଼ିଙ୍କ ପାଖରେ ଫିଲ୍ମଟି ଆଦୃତ ହେବ ବୋଲି ଆପଣଙ୍କୁ ଲାଗୁଛି? କାହିଁକିନା ଫିଲ୍ମଟି ଦେଖିଲେ ଲାଗୁଛି ଯେ ଟିନ୍ ଏଜ୍ର ଯେହେତୁ ଲଭ୍ ଷ୍ଟୋରି, ଯୁବପିଢ଼ିମାନେ ହିଁ ଫିଲ୍ମଟିକି ଆଟ୍ରାକ୍ଟ ହେବେ।
ହଁ, ଆକ୍ଚୁଆଲି ବହୁତ ଜଣ ପ୍ରେଡିକ୍ଟ କରିସାରିଲେଣି କି ଏଇଭଳିଆ ହେଇଥିବ ମୁଭିଟି, ବଟ୍ ମୁଁ ଆଜି ଯେତିକି ଷ୍ଟୋରି ଶୁଣିବାକୁ ପାଇଲି, ମୋତେ ଟିକେ ହଟକେ ଅଛି। ଆପଣମାନେ ଯାହା ଭାବୁଛନ୍ତି ଫର୍ଷ୍ଟ ଲଭ୍କୁ ନେଇକି, ତାଠୁ ଟିକେ ହଟକେ ଅଛି। ବହୁତ ସୁନ୍ଦର ହେଇଛି। ଫର୍ଷ୍ଟ ଲଭ୍ ମାନେ ସମସ୍ତଙ୍କ ପାଇଁ ଅଲଗା। କିଏ ଭାବନ୍ତି ଦୁଇ ଜଣଙ୍କ ଭିତରେ, ମାନେ ଅପୋଜିଟ୍ ଇଏ ଭିତରେ, ସେଇଟା ହିଁ ଫର୍ଷ୍ଟ ଲଭ୍। ବଟ୍ କାହା ପାଇଁ ପ୍ୟାରେଣ୍ଟସ୍ଙ୍କ ଲଭ୍ଟା ଫର୍ଷ୍ଟ ଲଭ୍ ଥାଏ, ଯେଉଁଟା ଆପଣ ପ୍ରଥମେ ଏକ୍ସପିରିଏନ୍ସ କରିଥାନ୍ତି, ଯେଉଁ ଭଲ ପାଇବାଟା, ସେଇଟା ଫର୍ଷ୍ଟ ଲଭ୍ କୁହାଯାଇପାରେ। ସୋ ଆପଣ ମୁଭି ଦେଖିଲା ପରେ ହିଁ ଜାଣିପାରିବେ କି ଆକ୍ଚୁଆଲି ଜିନିଷଟା କ'ଣ, ଆକ୍ଚୁଆଲି ଷ୍ଟୋରିଟା କ'ଣ। ଏଇଟା କେବଳ ଗୋଟେ ପୁଅ ଆଉ ଝିଅ ଟିନେଜ୍ ଲଭ୍ ଷ୍ଟୋରି ନା ଏଇଟା ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ଏ ଲଭ୍ ଷ୍ଟୋରିଟି। ସୋ ଫର୍ଷ୍ଟ ଲଭ୍ ଯାହା କୁହାଯାଏ, ସେଇଟା ଆପଣ ମୁଭି ଦେଖିଲା ପରେ ହିଁ ଜାଣିପାରିବେ।
ଫ୍ୟାମିଲିକି ଛାଡ଼ିଦେଲେ ଆପଣଙ୍କର ଫାଷ୍ଟ ଲଭ୍ କିଏ ବୋଲି ଆପଣ ଭାବୁଛନ୍ତି?
ମନେ ନାହିଁ actually, out of syllabus question ପଚାରୁଛନ୍ତି।
ତ କେବଳ ଫ୍ୟାମିଲି ଏ ସଙ୍ଗ୍ ଆପଣଙ୍କର ଫାଷ୍ଟ ଲଭ୍ ନୁହଁ?
ନିହାତି ମ୍ୟୁଜିକ୍। ଦେଖନ୍ତୁ, ଏଇଟା ବହୁତ କମନ୍ ଆନ୍ସର୍ଟା, ଏଇଟା ମାନେ କହିବା ପାଇଁ ଭଲ ହିଁ ଲାଗେ। ଏଇଟା ସତ ବି। ମୁଁ ଯଦି ମ୍ୟୁଜିକ୍କୁ ଭଲ ପାଉନଥାନ୍ତି, ଯାହା ବି ଆପଣ କରୁଛନ୍ତି ଆପଣଙ୍କ ଲାଇଫ୍ରେ, ମୁଁ ବର୍ତ୍ତମାନ ଏବେ ଇଣ୍ଟରଭ୍ୟୁ ଦେଉଛି, ମୁଁ ଯଦି ଭଲରେ ନ ଦେବି, ଭଲ ପାଇବାର ସହିତ ନ ଦେବି, ଆପଣଙ୍କୁ ବି ଭଲ ଲାଗିବନି। ତ ଯାହା ବି କରୁଛନ୍ତି ସେତିକି ଭଲ ପାଇବାର ସହିତ ହିଁ କରିବାକୁ ପଡ଼େ। So Yes, thank you.